ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି ଏବଂ ଯେଭଳି ଭାବରେ ଦିନ 11ଟା ହେଲାଣି, କିନ୍ତୁ 11ଟାରେ ଦେଖିବା କି କୋଉଠି ନା କୋଉଠି ବନ୍ଦ ସଫଳ ହୋଇଛି। କାହିଁକି ନା ରାସ୍ତାଘାଟକୁ ଦୃଶ୍ୟ କଥା କୁହନ୍ତୁ, ସବୁଠି ଖାଁ ଖାଁ, ଗାଡ଼ି ମୋଟର ଯିବା ଆସିବା କରୁନି ଏବଂ ସବୁ ସ୍କୁଲ ଛୁଟି ସବୁ ଘୋଷଣା କରାଯାଇଛି। ସାରା ଦେଶ କଥା କୁହନ୍ତୁ ଓ ସାରା ରାଜ୍ୟ କଥା କୁହନ୍ତୁ, ପୁରାପୁରି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ, ପୁରୀ, ଯାଜପୁର, ଭଦ୍ରକ, ବାଲେଶ୍ୱର ସବୁଠି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟ ସବୁ ସୁନସାନ ହୋଇଯାଇଛି। ତ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ବନ୍ଦର ପ୍ରଭାବ କିଭଳି ରହିଛି ଏବଂ କ'ଣ ପ୍ରକୃତରେ ଯେଉଁ ଦାବି ନେଇକି ଶ୍ରମିକ ସଂଗଠନ ପକ୍ଷରୁ ଯେଉଁ ବନ୍ଦ ପାଳନ କରାଯାଇଥିଲା, ସେ ପ୍ରକୃତରେ ସେମାନଙ୍କ ଦାବି କେତେ ଦୂର ସଫଳ ହୋଇଛି, ସେ ନେଇ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି ବନ୍ଦକୁ ନେଇକି ସାଧାରଣ ଲୋକଙ୍କର, ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଭୁବନେଶ୍ୱରକୁ। ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଏୟାରପୋର୍ଟ ଛକରେ ସୁମନ୍ତ ସୁନ୍ଦରାୟ। ସୁମନ୍ତଙ୍କ ପାଖକୁ ଯିବା। ସୁମନ୍ତ, ଦିନ 11ଟା ହେଲାଣି, କୋଉଠି ନା କୋଉଠି ଆମେ ସକାଳୁ ତମାମ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛୁ, ବନ୍ଦ କୋଉଠି ନା କୋଉଠି ସଫଳ ହୋଇଛି, କାହିଁକି ନା ରାସ୍ତାଘାଟ କଥା କୁହନ୍ତୁ, ଗାଡ଼ି ମୋଟର ସବୁ କିଛି ପୁରାପୁରି ଠପ୍ ହୋଇପଡ଼ିଛି, ସୁନସାନ ହୋଇଯାଇଛି ରାସ୍ତା। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଆର୍ଥିକ ମାନ୍ଦାବସ୍ଥା, ବେକାରୀ, ବେରୋଜଗାରୀକୁ ନେଇକି ଚାଲିଛି ପ୍ରତିବାଦ। ଆମେ ଅଛୁ ଭୁବନେଶ୍ୱର ବିମାନ ବନ୍ଦରରେ, ଦେଖିବୁ ଚିତ୍ର କିଭଳି ଭାବେ ରହିଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ବିମାନ ବନ୍ଦରରେ ଆମେ ଦୁଇଟି ଭିଜୁଆଲ ନେଲୁ, ଗୋଟେ ଥିଲା ଆମ୍ବୁଲାନ୍ସର, ଅନ୍ୟଟି ମଧ୍ୟ ଆଉ ଗୋଟେ ଆମ୍ବୁଲାନ୍ସର। କିନ୍ତୁ ଆମ୍ବୁଲାନ୍ସରେ ପ୍ରକୃତିରେ ରୋଗୀ ନଥିଲେ। ଯଦି ବା ଜଣେ ପେସେଣ୍ଟ ଥିଲେ ଗୋଟେ ଆମ୍ବୁଲାନ୍ସରେ, କିନ୍ତୁ ଅଦର ଆମ୍ବୁଲାନ୍ସରେ ରୋଗୀ ନଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଲଗେଜ ଧରିକି ଯାଉଥିଲେ। ଆମେ ତାର ଭିଜୁଆଲ ମଧ୍ୟ ନେଇଥିଲୁ ଯେତେବେଳେ ଲୋକମାନେ ଏଠି ଆମ୍ବୁଲାନ୍ସକୁ ବ୍ୟବହାର କରୁଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠିକି ଯାଇଥାନ୍ତେ, ଏଠି ପ୍ରତିବାଦ କରୁଛନ୍ତି, କ'ଣ ରହିଛି ପ୍ରୋବ୍ଲେମ୍?
ଆମକୁ 1:30ରେ ଦିଲ୍ଲୀ ଫ୍ଲାଇଟ୍ ଥିଲା। ଆମେ ସକାଳୁ 7:30ରୁ ଆସିକି ଏଠି ଅପେକ୍ଷା କରିଛୁ। ଯେହେତୁ ଅଟୋ ଫଟୋର ଅସୁବିଧା ଥିଲା କି ଆମକୁ ଆସିବା ପାଇଁ ଏୟାରପୋର୍ଟ, ଆମେ ତା ପୂର୍ବରୁ ଚାଲି ଆସିଥିଲୁ, ଅପେକ୍ଷା କରୁଛୁ ଦିଲ୍ଲୀ ଯିବା ପାଇଁ।
ସାର୍, କେତେ ପ୍ରୋବ୍ଲେମ୍ ହେଉଛି?
ହଁ, ଆମେ କଟକରୁ ଆସିଛୁ। ସକାଳେ 7ଟାରେ ପହଞ୍ଚିଲୁ। ଆମର ଫ୍ଲାଇଟ୍ ଅଛି 1:50ରେ, ଯେଉଁଟାକି ଆମେ ଯିବୁ ଦିଲ୍ଲୀ ଯିବୁ। ଦିଲ୍ଲୀ ଗୋଟେ ଗ୍ଲୋବାଲ୍ ସମିଟ୍ 2020ର ଗୋଟେ ସେମିନାର ଆଟେଣ୍ଡ କରିବା ପାଇଁ ଯାଇଛୁ। ଆସିକି ଟିକେ ହଇରାଣ ହେଉଛୁ ଆମେ, ଆଉ ସେଥିପାଇଁ ଆମେ ବହୁତ।
क्या क्या प्रॉब्लम आप फेस कर रहे हैं?
बहुत प्रॉब्लम हो रही है हमें। हम सुबह 5 बजे से यहाँ बैठे हैं और हमारी शाम को फ्लाइट 7 बजे की है। हमें इतना वेट करना पड़ रहा है, बहुत ज़्यादा प्रॉब्लम हो रही है। टॉयलेट की, खाने की, हर एक चीज़ की बहुत प्रॉब्लम हो रही है।
बोलिए आप।
देखिए, अपना विरोध आप करिए, कर सकते हैं, पर यूं भारत बंद करके आप आम जनता को कैसे परेशान कर सकते हैं? ये हक आपने किसी को नहीं दिया। जो हमारी यंग जनरेशन है, युवा पीढ़ी है, उसमें एक ये गलत मैसेज जा रहा है कि कोई भी मांग पूरी ना हो उसके लिए आप सड़कों पर विरोध पे उतराएं। ये धीरे धीरे एक हिंसा का भव्य रूप बन जाता है। यही चीज़ है जो हमारे देश में ऐसी चीज़ें पनपती हुई पैदा हो रही हैं। इसलिए मैं उन जो भी लोग आज इस अनशन पे बैठे हैं या इस हिंसा में भाग लेने के लिए आगे आ रहे हैं, मैं उनसे भी निवेदन करूंगी कि वो ऐसा काम ना करके आम पब्लिक को परेशान ना करें।
प्रॉब्लम आप फेस कर रहे हैं जो अभी जो स्ट्राइक है?
पुरी से आ रहा हूँ, सुबह 5 बजे से बैठे हुए हैं, 3 बजे की फ़्लाइट है, कब से बैठे हुए हैं। मेन मुद्दा ये है कि देख, जिनको काम करना है, जिनको पैसे कमाने हैं, वो प्रॉब्लम तो उनको होती है, जिनको कोई काम नहीं है वो अनशन पे बैठ जाते हैं।
कहाँ पर आप
लखनऊ ही जा रहे हैं। सुबह बच्चा भी है साथ में, सारा सामान लेके, और अंदर भी सब इतना पैक हुआ पड़ा है कि हम लोग अंदर भी नहीं जा सकते हैं। कुछ खाने पीने को नहीं है, कुछ ऐसे ही बस बैठे हुए हैं।
ନିହାତି ଭାବରେ ଲୋକମାନେ ଖାଇନାହାନ୍ତି, ଅପେକ୍ଷା କରିଛନ୍ତି। ଯେଉଁମାନଙ୍କର 2ଟା ବେଳେ ଫ୍ଲାଇଟ୍ ଅଛି, 3ଟା ବେଳେ ଫ୍ଲାଇଟ୍ ଅଛି, ସେମାନେ ଭୋର ଭୋର 5ଟାରୁ ଆସି ଏଠି ପହଞ୍ଚିଛନ୍ତି। ଅନେକ ବି ଫ୍ୟାମିଲି ଧରିକି ଏଠି ଆସିକି ଅପେକ୍ଷା କରିଛନ୍ତି। ତାର ଭିତରେ ପ୍ରତିବାଦ ଚାଲିଛି। ମ୍ୟାଡ଼ାମ୍, କ'ଣ କହିବେ, କେଉଁଠୁ ଆସିଥିଲେ, କେତେ କ'ଣ ପ୍ରୋବ୍ଲେମ୍?
ଆସିଛୁ ପୁରୀରୁ, 5ଟା ରାତିରୁ ବାହାରିକି ଆସିଲାଣୁ, ଏଠି ବସିଛୁ ସେମିତି ଆଉ ନ ଖାଇ ନ ପିଇକିରି ଆଉ।
ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଦେଖେଇବୁ। ବର୍ତ୍ତମାନ ଏଠି ଜଣେ ବସିଛନ୍ତି, ଯେଉଁମାନେ ହାତରେ ସୀତାର ଅଛି ଏବଂ ଗୀତ ବି ବୋଲା ହେଉଛି। ଏଠି ଭୁବନେଶ୍ୱର ବିମାନ ବନ୍ଦରରେ ଗୀତ ବୋଲା ଚାଲିଛି। ପଚାରିବା, मैडम, अभी आप कहाँ पर जा रहा हूँ? अभी तो आपके पास आप सिंगर है ना?
मैं एक्चुअली डांसर हूँ। मैं यहाँ कटक फेस्टिवल अटेंड करने आई थी। I mean, हमारा हो गया प्रोग्राम कल और आज सुबह हमें आना था। दोपहर में 2:30 बजे की फ़्लाइट थी, लेकिन सुबह 7 बजे से यहाँ बैठे हुए हैं, तो टाइम पास कर रहे हैं।
क्या क्या प्रॉब्लम है?
We came very early today because it was a lot of problem. So we're waiting and we are spending time happily.
आप गीत सॉन्ग बोल रहे हो जो वेट कर के लिए?
हाँ, ये कटक फेस्टिवल के लिए आए थे और वो गिटार बजाने आए थे। मैं क्लासिकल डांसर हूँ, मैं परफॉर्म करने आई थी। तो यहाँ से अब हम लोग बैंगलोर जा रहे हैं वापस दोपहर में, तो सुबह से बैठे हैं तो कुछ कर रहे हैं।
कौन सा गीत बोल रहे हैं?
अभी हम लोग गाना गा रहे थे कुछ, अजीब दास्तां है। Let's try. अजीब दास्तां है ये, रास्ता है ये कहाँ।
ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି ଏବଂ ବିଶେଷ କରିକି ଏଠି ସମୟ ବିନିଯୋଗ କରିବା ପାଇଁ ମଧ୍ୟ ଏଠି ଚାଲିଛି, ଗୀତ ବୋଲା ଚାଲିଛି ଏବଂ ବହୁତ ଲଗେଜ ବି ଅଛି, ଅନେକ ଲୋକ ବି ଏଠି ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ, ଆପଣ कहाँ पर जा रहा हूँ अभी?
हम लोग कोलकाता जाएंगे। एक्चुअली हम लोग को अर्ली निकलना पड़ा, छोटा बच्चा है तो प्रॉब्लम तो हो रहा है, बहुत देर से वेट करना पड़ रहा है, दोपहर को फ्लाइट है, बच्चे को लेके प्रॉब्लम है। अर्ली मॉर्निंग निकलना पड़ा, यहाँ पे आके वेट करना पड़ रहा है इतना देर से, तो बच्चे के लिए ज़्यादा प्रॉब्लम हो रहा है।
ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, ଲଗେଜ ଥୁଆ ହେଇଛି, ଅପେକ୍ଷା କରିଛନ୍ତି ଲୋକମାନେ। ଯେଉଁ ସମୟରେ ଫ୍ଲାଇଟ୍ ଥିଲା, ତେଣୁ ତା ପୂର୍ବରୁ ମଧ୍ୟ 4-5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ପୂର୍ବରୁ ଏମାନେ ଆସିକି ଅପେକ୍ଷା କରିଛନ୍ତି। ଭୋର 5ଟାରୁ ଆସିଛନ୍ତି, ଅନେକ ଯାତ୍ରୀ ଆସିଛନ୍ତି ଯେଉଁମାନେ ବମ୍ବେ, କାଲକାତା, ଦିଲ୍ଲୀ ଯିବେ, ସେଥିପାଇଁ ଆସିକି ଭୋର ଭୋରୁ ଆସିକି ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ବନ୍ଦର ପ୍ରଭାବ ତ ଦେଖିବାକୁ ମିଳିଛି, ଖାଁ ଖାଁ ଲାଗୁଛି ଏୟାରପୋର୍ଟ, ଯେଉଁଠି ପ୍ରତିଦିନ ଦେଖିବା କି ସୁମନ୍ତ ଶହ ଶହ ଲୋକମାନେ ଯିବା ଆସିବା କରନ୍ତି, କିନ୍ତୁ ଆଜି ପୁରାପୁରି ଖାଁ ଖାଁ ଲାଗୁଛି ଭୁବନେଶ୍ୱର ଏୟାରପୋର୍ଟ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବନ୍ଦ ସମ୍ପର୍କିତ ଖବର ତ ପରବର୍ତ୍ତୀ ସମୟରେ ନଜର ପକାଇ ନେବା।